ସିଏମ୍ କିଷାନ ଖୁସି ଖବର, ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଜାରି କରିଥିଲେ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା, ଯେଉଁଥିରେ ଚାଷୀମାନଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର 2000 ଟଙ୍କାର ଟ୍ରାନ୍ସଫର କରିଥିଲେ। ଏବଂ ସେହିପରି ଖୁବ୍ ଶୀଘ୍ର ମଧ୍ୟ ଆମ ରାଜ୍ୟ ସରକାର ଜାରି କରିବାକୁ ଯାଉଛନ୍ତି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ଏବଂ ଏଥିରେ ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି, ଯାହାକି ଏ ନେଇ ଏବେ ସରକାରଙ୍କ ତରଫରୁ ଆସୁଛି ଆଉ କିଛି ବଡ଼ ଘୋଷଣା। ତେବେ କେଉଁ ତାରିଖରେ ଏହି ଟଙ୍କା ମିଳିବ ଏବଂ ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ପୂର୍ବରୁ ଥିଲା କାଳିଆ ଯୋଜନା, ଆଉ ରାଜ୍ୟରେ ନୂଆ ସରକାର ଆସିବା ପରେ ଏହାକୁ ପରିବର୍ତ୍ତନ କରି କରିଥିଲେ ସିଏମ୍ କିଷାନ ଯୋଜନା, ଯାହାକି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି ସମାନ କିସ୍ତିରେ 2-2 ହଜାର କରି ମିଳିଥାଏ, ମୋଟ ଉପରେ 4000 ଟଙ୍କା। ଓଇ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏ ଟଙ୍କାଟିକୁ ପାଇବାକୁ ହେଲେ ଚାଷୀମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ସେହିପରି ସ୍କିମ୍ରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। ଅର୍ଥାତ୍ ଏବେ ନୂଆ ନିୟମ ଅନୁଯାୟୀ ଏ ସ୍କିମ୍ରେ ସେହି ହିତାଧିକାରୀଙ୍କୁ ଟଙ୍କା ମିଳିବ, ଯେଉଁମାନଙ୍କର ନାମରେ ନିଜର ଜମି ରହିଥିବ। ଅର୍ଥାତ୍ ଯଦି ଆପଣମାନଙ୍କ ନାମରେ ଜମି ନଥିବ, ତେବେ ଆପଣମାନଙ୍କୁ ମଧ୍ୟ ସ୍କିମ୍ରୁ ବାଦ ଦିଆଯିବ ଏବଂ ଆପଣମାନେ ଏଥିରୁ ଟଙ୍କା ପାଇପାରିବେ ନାହିଁ। ସେହିପରି ସ୍କିମ୍ରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ମିଳୁଥିବା ବେଳେ ସେଥିରୁ ଗୋଟିଏ ନୂଆଖାଇରେ ମିଳିଥାଏ ଏବଂ ଆଉ ଗୋଟିଏ କିସ୍ତି ଅକ୍ଷୟ ତୃତୀୟାରେ ମିଳିଥାଏ। ତେଣୁ ଯାହାକି ଆଗକୁ ଆସିବାକୁ ଯାଉଛି ନୂଆଖାଇ, ତେଣୁ ସେଇ ନୂଆଖାଇରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଯେଉଁଥିରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି।